ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ମଜାଦାର ବ୍ଲଗ୍କୁ। ବ୍ଲଗ୍ ତ ନାହିଁ, ମିନି ବ୍ଲଗ୍କୁ। ଶାଢ଼ୀ, ଚୁଡ଼ି ସବୁ କିଛି ରେଡ଼ି ହେଇଯାଇଛି। ଆଉ ମୋ ହାତ ତ ଦେଖି ହିଁ ପାରୁଥିବେ ଆପଣମାନେ, ମୁଁ ପୁରା ନେଲ୍ ପଲିସ୍, ମେହେନ୍ଦି ସବୁ ଲଗେଇକି ପୁରା ମସ୍ତ କି ରେଡ଼ି ହେଇଯାଇଛି। ଏଇଟା ହେଉଛି ସାବିତ୍ରୀ ପାଇଁ ଏତେ ସବୁ ରେଡ଼ି। ଆଉ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ୟାର ବ୍ଲାଉଜଟା ପାଖରେ ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ହିଁ ଷ୍ଟିଚ୍ କରିଥିଲେ, ବହୁତ ସୁନ୍ଦର ଷ୍ଟିଚ୍ କରିଥିଲେ। ଆଉ ଚୁଡ଼ି ତ ମୋର ନଜର ନ ଲାଗୁ, ମୋତେ ବେଶୀ ସୁନ୍ଦର ଲାଗିଥିଲା। ଆଉ ମୁଁ ହେଇଯାଉଥିଲି ରେଡ଼ି, ମୁଁ ରେଡ଼ି ହେଇଯାଇଥିଲି। ଆଉ ତାପରେ ମୋତେ ଥାଳି ବି ସଜାଇବାର ଥିଲା। ସେଥିରେ ମୋର ଶ୍ରୁତି ବହୁତ ହେଲ୍ପ କରିଥିଲା, ଯିଏକି ମୋର ହାଉସ୍ ହେଲ୍ପ। ଆଜିକାଲି ସେ ମୋ ପାଖରେ ପାଖରେ ରହୁଛି ଆଉ ମୋତେ ବହୁତ ହେଲ୍ପ କରୁଛି। ତ ତାପରେ ମୁଁ ପୂଜା ପାଖକୁ ପହଞ୍ଚି ଯାଇଥିଲି। ସେଠି ମୁଁ ଗୋଟେ ମୋ ସାଙ୍ଗକୁ ୱେଟ୍ କରିଥିଲି, ସେ ବହୁତ ଲେଟ୍ କଲା। What ever, but ଜଣେଇବେ ମୋ ଲୁକ୍ଟା କେମିତି ଲାଗିଲା। ମୋତେ ସେଦିନ ବହୁତ ଭଲ ଲାଗିଥିଲା ଲୁକ୍ଟା, ଆଉ ସମସ୍ତେ ବହୁତ ତାରିଫ ବି କରିଥିଲେ।
ଚାଲିଗଲେ। ସାବିତ୍ରୀ ମାତାଙ୍କ ପଛରେ ଗୋଡ଼ାଇଛନ୍ତି। ଯାଇ କହିଲେ, ତୁମେ ନାନକ ବଂଶ, ତୁମେ ନାନକ ବଂଶ।
ସେମିତିରେ ଗୋଟେ ଦିନ ଭୋକରେ କହିଲେ ଜୀବନ ଛାଡ଼ିଯାଏ, ବଟ୍ ସାବିତ୍ରୀ ଦିନର କଥା ହିଁ କିଛି ଅଲଗା ଥାଏ। ଆଉ ମୋତେ ଲାଗେ ସବୁ ସ୍ତ୍ରୀମାନଙ୍କ ମନରେ ବି ସେୟା ହିଁ ଚାଲିଥିବ କି ହଁ, ବହୁତ ସୁନ୍ଦର, ମାନେ ସେ ଦିନଟା ସେମିତି ହିଁ ଥାଏ କି ଭୋକ ଶୋଷ କିଛି ଲାଗେନି ଆଉ ବହୁତ ମଜା ବି ଲାଗେ। ଆଉ ମୁଁ ମୋ ସାଙ୍ଗକୁ ୱେଟ୍ କରିଥିଲି, ସାଙ୍ଗ ତ ପଳେଇ ଆସିଲା, ଆପଣମାନେ ଦେଖିସାରିଥିବେ। ଆଉ ଆମେମାନେ ବହୁତ ସାରା ଫଟୋ ଉଠେଇକି ଆମର ବ୍ରତଟାକୁ ସମ୍ପୂର୍ଣ୍ଣ କଲୁ। ଆଉ ଘରେ ଆସିକି ତାପରେ ମୁଁ ଏମାନଙ୍କୁ ଭୋଗ ଦେଉଥିଲି। ବଟ୍ ଏମାନେ ତ ଜାଣି ହିଁ ଥିବେ, ଦୁଇ ଜଣ ଅଛନ୍ତି ମୋ ପାଖରେ, ମାନେ ଜମା ବି ମୋ କାମ ସୁରୁଖୁରୁରେ ହେବାକୁ ଦେବେନି ଏମାନେ। ଦେଖିପାରୁଥିବେ ସେ କେମିତି ସେତେବେଳୁ ସେ ମୋବାଇଲଟା ପଛରେ ଲାଗିଛି, ସେ ଜମା ଛାଡ଼ୁନି। ଯାଉ କେତେ ଥର ମନା କଲେ ବି ସେ ମୋବାଇଲରୁ ସେ ଜମା ହଟୁନି ସେଠୁ। ଆଉ ତାପରେ ତ ମୋତେ ବ୍ଲଗ୍ କରିବାକୁ ସେ ଦେବନି, ଜାଣିବା କଥା, ବଟ୍ ଫିର୍ ବି ବଞ୍ଚିକି ମୁଁ ସେମାନଙ୍କଠୁ ବହୁତ ସାରା ବ୍ଲଗ୍ ବନେଇ ଦିଏ। Hats off to me. ତାପରେ ମୁଁ ମୋ ଭୋଗ ଖାଇସାରିଥିଲି। ଆଜି ପାଇଁ ଏତିକି। Tata, bye bye, see you in my next vlog.